ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଟିକେ ଡିସ୍କସନ୍ କରିଦେବା ଆମର 2021 ମସିହାର SI ଏକ୍ଜାମଟା ଯେଉଁ ହେଇଥିଲା, ତାର ଏଇଟା କ୍ୱେଶ୍ଚିନ୍ ପେପର୍। ଫାଷ୍ଟ 100 ମାର୍କର ଥିଲା, 90 ମିନିଟ୍। ଏଇଟା ଆମର ଓଡ଼ିଆ ଆଉ ଇଂଲିଶ। ଏଇଟା ଦେଖିଦେବା ଜଷ୍ଟ ଖାଲି ଏମିତି ଜଷ୍ଟ। ତୁମେମାନେ ତ ଦେଖି ସାରିଥିବ କ୍ୱେଶ୍ଚନ୍ ଆଗରୁ, ମାନେ ବହୁତ ବି ଛାଡ଼ି ସାରିଥିବେ ଆପଣ, ମାନେ ସବୁ ଦେଖି ସାରିଥିବ, କିନ୍ତୁ ମୁଁ ଖାଲି ଜଷ୍ଟ ଏମିତି ଓଭରଭ୍ୟୁ ଖାଲି କରିଦେଉଛି। ଏଇଟା ଗୋଟେ ପ୍ୟାସେଜଟା ପଡ଼ିଥିଲା, ଓଡ଼ିଆର ପ୍ୟାସେଜଟା ପଡ଼ିଥିଲା। ବହୁତ ଇଜି ପ୍ୟାସେଜଟା ଏଇଟା, ସେମିତି ଅଧିକ ବି ଇଜି କହିବନି, କିନ୍ତୁ ଆଉ ଏଇଟା ଯଦି ପୁରା ଭଲସେ ଆମେ ପଢ଼ିବା, ତେବେ କ୍ୱେଶ୍ଚନ୍ ଗୁଡ଼ା ଆରାମସେ ହେଇଯିବ। ପ୍ୟାସେଜ୍ ପଡ଼ିଥିଲା, ତାର ଫାଷ୍ଟ ଗୋଟେ ପ୍ୟାସେଜ୍ ପଡ଼ିଥିଲା, ପାଞ୍ଚଟା କ୍ୱେଶ୍ଚନ୍। ପୁଣି ସେକେଣ୍ଡ ଦେଖନ୍ତୁ, ପ୍ୟାସେଜଟା କେତେ ବଡ଼ଟେ ଅଛି। ଏଥିରେ ବି ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିଥିଲା। ତାପରେ ଆଉ ଗୋଟେ ପୁଣି ପ୍ୟାସେଜ୍, ତିନିଟା ପ୍ୟାସେଜ୍ ଟୋଟାଲ୍ ପଡ଼ିଥିଲା। ତିନିଟା ପ୍ୟାସେଜ୍ର ଟୋଟାଲ୍ 15ଟା କ୍ୱେଶ୍ଚନ୍। ତାପରେ ଓଡ଼ିଆରେ ଅନୁବାଦ, ମାନେ ଯେଉଁଟା ଇଂଲିଶରେ ଅଛି, କଟିଂ ଏଜ୍ ଟେକ୍ନୋଲୋଜି, ଏଗୁଡ଼ା କ'ଣ ଇଂଲିଶର ଯେଉଁ ଛୋଟ ଛୋଟ ଆମର ଏଇଟା କ'ଣ ଇଡ଼ିୟମ୍ ଫ୍ରେଜ୍ ନା ଏମିତି ଯେଉଁ ଇଂଲିଶ ଥାଏ, ଏଇଟା ଇଂଲିଶରେ ଦେଇଛି, ଓଡ଼ିଆରେ ଏଇଟା ପଡ଼ିଥିଲା। ତିନିଟା ପାଞ୍ଚଟା ଭଳିଆ ପ୍ରାୟ ପଡ଼ିଥିଲା। ପାଞ୍ଚଟା କ'ଣ, ପାଞ୍ଚଟା ନୁହେଁ, ଅଧିକ ହେବ ପଡ଼ିଥିଲା। ହ୍ୟାଙ୍ଗ ଦ ଦେୟାର କି conspiracy require, what is the meaning of the uncanny, ଗୋଟେ ଗୋଟେ ମିନିଂ ବି ପଡ଼ିଥିଲା। ମାନେ ଏଇଟା ଅନକ୍ୟାନି, ତାର ମିନିଂ, ଓଡ଼ିଆ ମିନିଂ କ'ଣ, ଆନାର୍କିଜିମ୍ ଆର ଓଡ଼ିଆ ମିନିଂ କ'ଣ, ଏଗୁଡ଼ାକ ହୋମିସାଇଡ଼୍ କ'ଣ, ଏଇଟା ଯେଉଁ ଆମର କୁହନ୍ତି କ'ଣ ଏକ ପଦରେ ପ୍ରକାଶ, ସେଇଟା ଇଂଲିଶରେ ପଡ଼ିଛି ଆଉ ତାକୁ ଓଡ଼ିଆକୁ କନଭର୍ଟ କରିବାକୁ ପଡ଼ିବ। ଆଉ ଏଗୁଡ଼ାକ ଆମର ଟ୍ରାନ୍ସଲେସନ୍ ବି ବହୁତ ପଡ଼ିଥିଲା। ଟ୍ରାନ୍ସଲେସନ୍ ଚାରିଟା ପାଞ୍ଚଟା ପ୍ରାୟ ପଡ଼ିଥିଲା। ଆଉ ଗୋଟେ ଗୋଟେ ୱାର୍ଡ଼ ଦେଇଥିଲା, ତାର ତା ମାନେ ପଡ଼ିଥିଲା। ଆଉ ଗୋଟେ ଯେଉଁ ହେଉଛି ବାଚକ, ବିଶେଷ୍ୟ, ଜାତିବାଚକ, ଗୁଣବାଚକ, ବିଶେଷ୍ୟ, ବିଶେଷଣ, ଏଗୁଡ଼ା ଗ୍ରାମାରରୁ ବି କିଛିଟା କ୍ୱେଶ୍ଚନ୍ ଆସିଥିଲା। ଶୁଦ୍ଧ ଅଶୁଦ୍ଧ ବି ପ୍ରାୟ ଦୁଇ ତିନିଟା ଆସିଥିଲା। ଆଉ ଯେଉଁ ବିଶେଷଣ କି ବିଶେଷ୍ୟ, ସେଗୁଡ଼ା ଚିହ୍ନ, ପ୍ରତିଶବ୍ଦ, ବିପରୀତ କିଛିଟା ଏମିତି ଆସିଥିଲା କ୍ୱେଶ୍ଚନ୍। ପ୍ରାୟ ଏମିତି ବିଭକ୍ତି, ମାନେ କ୍ରିୟା, ଧାତୁ ବି ଇଏ ପ୍ରାୟ କିଛିଟା ସନ୍ଧି ଫନ୍ଧି ସବୁଥିରୁ କ୍ୱେଶ୍ଚନ୍ ଆସିଛି। ମାନେ ଗ୍ରାମାର ସବୁ ପାର୍ଟରୁ କିଛି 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 ସେ କ୍ୱେଶ୍ଚନ୍ ପକେଇଛି। ଭଲ ଏମିତି ଓଡ଼ିଆଟା ବି ଭଲ, ମାନେ ଏତେ ବି ଇଜି ନୁହଁ କି ଏତେ ବି ହାର୍ଡ଼ ବି କ୍ୱେଶ୍ଚନ୍ ଆସିଥିଲା, ମଡରେଟ୍ କ୍ୱେଶ୍ଚନ୍ ପ୍ରାୟ ଆସିଥିଲା। ଇଂଲିଶର ପ୍ୟାସେଜଟା ବି, ମାନେ ଆପଣ ଯଦି ଦେଖନ୍ତୁ, ଇଂଲିଶର ପ୍ୟାସେଜଟା କେତେ ବଡ଼ ପ୍ୟାସେଜଟେ, କିନ୍ତୁ ପ୍ୟାସେଜଟା ବଡ଼ ହେବ, କିନ୍ତୁ ତାକୁ ଯଦି ତୁମେ ଥରେ ମାନେ ଟିକେ ଜଷ୍ଟ ଖାଲି ପଢ଼ିଦେଲେ ବି ଆରାମସେ କ୍ୱେଶ୍ଚନ୍ ଗୁଡ଼ା ସବୁ ଇଜିରେ କରିପାରିବ, କିଛି ଅସୁବିଧା ନଥିଲା। କିନ୍ତୁ ଏଇଟା ପେସେନ୍ସ ଧରି ପଢ଼ିବାଟା ହିଁ କଥା ହେଇଥିଲା। ଦେଖନ୍ତୁ, ମାନେ ଗୋଟେ ପେଜ୍, ଏଇଟା ଗୋଟେ ପେଜ୍, ଏଠି ଏତିକି, ମାନେ ଏତେ ବଡ଼ ପ୍ୟାସେଜଟେ ପଢ଼ିବା ପାଇଁ, ମାନେ ଦେଖିଲେ ହିଁ ଲାଗୁଥିବ ଏତେ ବଡ଼ ପ୍ୟାସେଜଟେ ମୋର ମାନେ ପଢ଼ି ହେବନି। କିନ୍ତୁ ପ୍ୟାସେଜଟା ଥିଲା ଟିକେ, ମାନେ ପଢ଼ିବା ପାଇଁ କଷ୍ଟ ଥିଲା, କିନ୍ତୁ କ୍ୱେଶ୍ଚନ୍ ଯେଉଁଗୁଡ଼ା ଥିଲା ବହୁତ ଇଜି ବି ଥିଲା। ବାକି ଏଇଗୁଡ଼ାକ କିଛିଟା କ୍ୱେଶ୍ଚନ୍ ପଡ଼ିଥିଲା ଇଂଲିଶର, ମାନେ କିଛିଟା ମିନିଂ ପଡ଼ିଥିଲା କି ତା'ର ଆମର ଯେଉଁ ଇଡ଼ିୟମ୍ ଫ୍ରେଜ୍ କିଛିଟା ପଡ଼ିଥିଲା। ଏଇଟା ଦେଖନ୍ତୁ, ଇଡ଼ିୟମ୍ ଫ୍ରେଜ୍ ପଡ଼ିଛି, ୱାନ୍ ସବଷ୍ଟିଟ୍ୟୁସନ୍ ବି ପଡ଼ିଥିଲା କିଛି। ତାପରେ ସିନୋନିମ୍, ଆଣ୍ଟୋନିମ୍ ବି ବହୁତ କିଛି ପଡ଼ିଥିଲା। ଆଉ ପ୍ରିପୋଜିସନ୍ ତ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା ପ୍ରିପୋଜିସନ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଛି। ଆଉ ଏଇଟା ଯେଉଁ ଲିଟିଲ୍, ଫ୍ୟୁ, ଲିଟିଲ୍ ଏଗୁଡ଼ା ଯେଉଁ ଆସେ ପ୍ରିପୋଜିସନ୍, ଏ is ଆନ୍, ଏଗୁଡ଼ାକରୁ ଇଂଲିଶରେ ପୁରା ଏଇ ଯେଉଁ ଛୋଟ କ୍ୱେଶ୍ଚନ୍ଟା ବହୁତ ଆସିଛି। ମାନେ ଯିଏ ତ ଇଂଲିଶ ଯାହାର ହେଉଥିବ, ସେ ତ ପୁରା ଭଲସେ କରିଦେଇଥିବ। ଯେଉଁମାନେ ଇଂଲିଶ ଟିକେ ଡାଉଟ୍ ଥିବ, ସେମାନେ ତାଙ୍କ ପାଇଁ ଡିଫିକଲ୍ଟ ବହୁତ ହେଇଥିବ। ସିନୋନିମ୍, ଆଣ୍ଟୋନିମ୍ ବି ପଡ଼ିଥିଲା ତିନିଟା ଚାରିଟା ଭଳିଆ। ଆଉ ତାପରେ କରେକ୍ଟ ସ୍ପେଲିଂ ମିଷ୍ଟେକ୍, ଯେଉଁ କରେକ୍ଟ ସ୍ପେଲିଂ, ସେଥିରୁ ବି କିଛି ପଡ଼ିଥିଲା। କିଛିଟା ଇଜି ପଡ଼ିଥିଲା ଟିକେ, କିଛିଟା ବି କନଫ୍ୟୁଜ୍ କ୍ୱେଶ୍ଚନ୍ ପଡ଼ିଥିଲା। ତାପରେ ସେଣ୍ଟେନ୍ସ କରେକ୍ଟ କରିବା ପାଇଁ ପଡ଼ିଥିଲା କିଛିଟା କ୍ୱେଶ୍ଚନ୍। ଆଉ ଏଇଟା ଲାଷ୍ଟ ଏତିକି ହିଁ କ୍ୱେଶ୍ଚନ୍ ଆମର ଓଡ଼ିଆ ଆଉ ଇଂଲିଶର ଏତିକି କ୍ୱେଶ୍ଚନ୍ ଥିଲା, ଟୋଟାଲ୍ 100 ମାର୍କର କ୍ୱେଶ୍ଚନ୍। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସେ ଭଲସେ ଦେଖିବେ। ଆଉ ମୋତେ ଯାହା ଲାଗୁଛି, ଇଂଲିଶ ଓଡ଼ିଆ ଏତେ ବି ହାର୍ଡ଼ ନଥିଲା କି ଏତେ ବି ଇଜି ନଥିଲା। କିନ୍ତୁ ଦେଖିବା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ, ଏଇଟା ତ ପେପର୍ 1 ଥିଲା, ପେପର୍ 2ର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆଣିବି, ଆପଣମାନଙ୍କୁ ସେଇଟା ଡିଟେଲ୍ସ ଦେଖେଇଦେବି।